ଆଉ ଏଇଠି ଦୁଇ ବସ୍ତା ପନିପରିବା, କ'ଣ ଆଳୁ ଫାଳୁ, ପିଆଜ ଏଗୁଡ଼ା ସବୁ କ'ଣ ରଖାହେଇଛି। ଆଜି କ'ଣ କ୍ୟାସ୍ କାଉଣ୍ଟରରେ ବସା ହେଇଛି ନା କ'ଣ? ଲୋ ମା, ଆସିଗଲେ ଟାଙ୍କି, କେତେ ସମୟ ପରେ ଆସିଲା। ଲାଗିଗଲା, ପାଲ ଟଣା ହେଇଛି।
That same old love.
ତ ବାଡ଼ି ପଟେ ଆମର କାଲି ରୋଷେଇ ହେବ, ସେଥିପାଇଁ କି ସବୁ ବାଉଁଶ ହେରିକା ସବୁ ଏଇଠି ରଖା ହେଇଛି, ଦେଖିପାରୁଥିବେ। ଏଇ ଜାଗାରେ କିନା ରୋଷେଇ ହେବ। ଆଉ ସବୁ ଘାସ ଫାସ ଯାହା ହେଇଥିଲା, ଏଗୁଡ଼ା ସବୁ ଚାରିଆଡ଼ୁ ସଫା କରାହେଉଛି। ତ ଏହା ହେଉଛି କଥା। ଏପଟେ କାମ ଚାଲିଛି। ତ ଏଠି ଦେଖନ୍ତୁ, ଲାଗୁଛି ସିଡ଼ିରେ ତାର ଯେଉଁ ବାଡ଼ି ଗୁଡ଼ାକ ଲାଗୁଛି, ଷ୍ଟିଲ୍ ବାଡ଼ି ଗୁଡ଼ାକ। ଆଉ ଏଠି ଆସିଛି ଟମାଟୋ। ଆଉ ଏଠି ସବୁ ବସ୍ତାରେ ସବୁ କ'ଣ ସବୁ ପଶିଛି। ଆଉ ଏଠି ଏମିତି କିଛି ଚାଉଳ ଖଲି ଏଗୁଡ଼ା ସବୁ ଏମିତି ରଖାହେଇଛି। ଆଉ ଏଇଠି ଦୁଇ ବସ୍ତା ପନିପରିବା, କ'ଣ ଆଳୁ ଫାଳୁ, ପିଆଜ ଏଗୁଡ଼ା ସବୁ କ'ଣ ରଖାହେଇଛି। ଆଉ ଏଇଠି ବାପା ଆସୁଛନ୍ତି। ଇଏ ହେଉଛନ୍ତି ମୋ ବାପା।
ଶାବଳ ଫାବଳ ପାଇପରେ ପକେଇବନି, ଭାଗିଗଲେ ଯିବ ପାଣି। ପାଇପରେ ଶାବଳ ଫାବଳ ପକେଇବନି।
ଆଜବେଷ୍ଟଟା ପୁରା ଖତରା, ପଡ଼ିଲେ ଭାଙ୍ଗିଯିବ। ଲାଗିବନି, ପୁରା ଖତରାଟା। ଆଜି କ'ଣ କ୍ୟାସ୍ କାଉଣ୍ଟରରେ ବସା ହେଇଛି ନା କ'ଣ? ଲୋ ମା, ଆସିଗଲେ ଟାଙ୍କି, କେତେ ସମୟ ପରେ ଆସିଲା। Hi guys, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ବାଜିଛି 4:30। ଆଉ ଏବେ ଆମର ଆଜି ଦିନ ସାରା ପୁରା କାମ, କାରଣ କାଲି ହେଉଛି ଜେଜେମାର ବର୍ଷିକିଆ। ସେଥିପାଇଁ କି ଆଜି ପୁରା ମାନେ ବହୁତ ସାରା କାମ, ବହୁତ ସାରା କାମ। ଆଉ କ'ଣ କ'ଣ କାମ ହେଉଛି ଆଜି ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଅଲରେଡ଼ି ଭିଡ଼ିଓରେ ଦେଖେଇ ସାରିଲିଣି, ଆଗକୁ ମଧ୍ୟ ଦେଖେଇବି। ଆଉ ଚାଲିଛି ସବୁ କାମ। ପୁଣି ଘର ପ୍ରତିଷ୍ଠା ଅଛି ଶୁକ୍ରବାର ଦିନ, ସେଥିପାଇଁ ଅଧା ଜିନିଷ ମାନେ ଲାଗିନଥିଲା, ସେଗୁଡ଼ାକ ବି ମଧ୍ୟ ଲାଗୁଛି। ତ ଏମିତି ହେଇକି ପୁରା ଜୋରସୋରରେ କାମ ଚାଲିଛି, ମାନେ ରେଷ୍ଟ ନେବା ପାଇଁ 1 ମିନିଟ୍ ବି ଫୁର୍ସତ ନାହିଁ। ଏପଟ ସେପଟ ଏପଟ ସେପଟ ଚାଲିଛି କାମ। ତ ଏବେ ବାହାରେ ରୋଷେଇ ହେବ କାଲି ଯେହେତୁ, ସେଥିପାଇଁ କି ବାଡ଼ି ପଟେ ଆମର ଟେଣ୍ଟ ଲାଗୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଉଛି। ଆଉ ଫ୍ରଣ୍ଟ ପଟେ ସିଡ଼ିରେ ତାର ଯେଉଁ ଷ୍ଟିଲ୍ର ସବୁ ବାଡ଼ି ଗୁଡ଼ାକ, ସେଗୁଡ଼ାକ ବି ଲାଗୁଛି। ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଗ୍ୟାସ୍ ସିଲିଣ୍ଡର ବାଲା ଗ୍ୟାସ୍ ଦେଇକି ଗଲା। ତ ଏ ହେଉଛି କଥା।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ମୋ ସହିତ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଟା ଯେ ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ଟିକେ ତା ଭିତରେ ପାଣି ପିଇଦିଏ। ତ ଠିକ୍ ଅଛି, ଲାଗିଗଲା, ପାଲ ଟଣା ହେଇଛି, ଅନ୍ଧାରିଆ ହେଇଗଲା ବି।
ଆରାମ ଲାଗିବ। ବହୁତ ଥଣ୍ଡା ଲାଗିବ କିନ୍ତୁ।
କୋଉଠି? ଖରା ଦିନ ଏମିତି ହେଇଥିଲେ ଡୁଗୁର ତୋର ଶୋଇଥାନ୍ତ।
ଏଇଠି ହେଇଥିଲା, ଏଇଠି ତଳେ କିଏ ଶୋଇବ?
ନାଇଁ, ତା ବ୍ୟବସ୍ଥା କରାଯାଇଥାନ୍ତା।
ତୋତେ ଭଲ ଲାଗୁଛି?
ମତେ ଭଲ।
ମତେ ଜମା ଭଲ ଲାଗୁନି। ଖରା ଦିନ ପୁରା ତାତିଆ ଖରା ହଉଥିବ, ବର୍ଷା ଦିନ ବର୍ଷା। ଚୁପ୍ ଚୁପ୍।
କୋଉଠି କାଉ ଅଛି? ସେଇଠି ଅଛି, ବୋବଉଛି କାଉ କାଉ। କେତେ ଫୁଲ ଫୁଟିଛି, ବହୁତ ସାରା ଫୁଲ।
କଣ ଏଇଠି ଆସିଛି କଣ?
ଏଇ ଭିତରେ ଗୋଟେ ମନ୍ଦାର ଫୁଲ ଫୁଟିଛି ବୋଧେ ସେଠି। ଏଠି ଗୋଟେ ମନ୍ଦାର ଫୁଲ ଫୁଟିନି?
କୋଉଠି? ହଁ, ୟେଲୋ।
ଟେଣ୍ଟ ବନ୍ଧା ଫାଇନାଲି ଅଧା ଅଧା ହେଇଗଲାଣି। ଆଉ କୋଉଠି ପୁଣି କେମିତି କ'ଣ ବାନ୍ଧିବେ କେଜାଣି। ପୁରା ଅନ୍ଧାର କରିକି ରହିଛି। ସମସ୍ତେ କାମ କରୁଛନ୍ତି ପିଲାମାନେ। ଯେଉଁ ଷ୍ଟିଲ୍ ପାଇପ୍ ଲାଗିଛି। ଆଜି ତ କହିଥିଲା ବର୍ଷା ହବ ବୋଲିକି। କ'ଣ ସେ ଯେଉଁ ବାତ୍ୟାର ନାଁଟା କ'ଣ ସିଧି? କ'ଣ ଓଦା ହେଇଗଲେ ବୋଧେ, ସେ ଯେଉଁ ପାଲ ଟାଣୁଥିଲେ। ଓଦା ହେଇଗଲେ। ତ କାଲି ତ ବୁଧବାର, କାଲି ଗୋଟେ ଭଲ ବ୍ଲଗ୍ ନିହାତି ବନିବ ଆପଣ ସମସ୍ତଙ୍କ ପାଇଁ। ତ ଯେହେତୁ ନୟାଗଡ଼ରେ ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ଭୁବନେଶ୍ୱରରେ ଗଲେ ସବୁ ଗୁଡ଼ାକ ମାନେ ଆଗ ପଛ ହେଇକି ଯିବ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଅଧା ଟାଣିକି ସେମାନେ ସେଇଠି ସବୁ ଅଛନ୍ତି, ଛିଡ଼ା ହେଇଛନ୍ତି। କ'ଣ କରୁଛୁ? ଓଦା ହନି। ତ ଅଧା ଟାଣିକି ଅଛନ୍ତି, ବର୍ଷା ହେଉଛି। ତ ବାତ୍ୟା ଥିଲା ହବ ବୋଲିକି। ଆଉ ତ ଏଇଆ ହେଉଛି କଥା। ଆଉ ସବୁ ଜିନିଷପତ୍ର, ଏଇଟା ହେଲା ଖଲିପତ୍ର।
ଓଜନ ଅଛି।
ତ ଏହା ହେଉଛି କଥା। କାମ ଦାମ ଚାଲିଛି, ବର୍ଷା ହେଉଛି। କାଲିକୁ କେମିତି ଭଗବାନ ବର୍ଷା ନ ହଉ, ଲୋକ ଆସିକି ଭଲସେ ଖାଇକି ଯାଆନ୍ତୁ, ଆମେ ଏଇଟା ଚାହୁଁଛୁ। କ'ଣ ହେଉଛି କ'ଣ ନାହିଁ ସବୁ ବାବାଙ୍କ ଇଚ୍ଛା। ମୁଁ ଜାଣିଛି ସାଇବାବା କେବେ ବି କିଛି ଅସୁବିଧା କରେଇବେନି, ସବୁ କାଲି ଠିକ୍ରେ ହେବ। ଏଇଟା ଆମର ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ତେଣୁ ଯାହା କରିବେ ବାବା କରିବେ, ଆମେ ଆମ କାମ କରିଚାଲିବା। ଆଉ ତ ଠିକ୍ ଅଛି, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ତ ହେବ ଆଜି ଦିନ ସାରା। ଆଉ ସବୁ ଏମିତି ପଡ଼ିଛି। ହେଇଗଲା ଆମର ଟେଣ୍ଟ ବନ୍ଧା, ପଳେଇଲେଣି ସେମାନେ ବାନ୍ଧିବ। ତ ଫ୍ରେଣ୍ଡସ୍, ଆମର ଟେଣ୍ଟ ବନ୍ଧା ହେଇଗଲା। କେତେ ଫୁଲ ଫୁଟିଛି। ବ୍ୟାକ୍ କ୍ୟାମେରାରେ ଦେଖ, କେଡ଼େ କେଡ଼େ, ମାନେ ଏଇଟା ଟଗର ଫୁଲ ନା ତରାଟ ଫୁଲ ବା? ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ ଫୁଟିଛି ଆମ ବାଡ଼ିରେ।
ଆଉ ସେଇଟା ଗୋଟେ ଆମର ଏମିତି ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ରଖିବା ପାଇଁ ଗୋଟେ ଏମିତି ଜାଗାଟା ଆଜବେଷ୍ଟ ପଡ଼ିଯାଇଛି। ଆଉ ଏଇଟା ବି ମଧ୍ୟ ଗୋଟେ ସେମିତି ଆଜବେଷ୍ଟ ପଡ଼ିଯାଇଛି। ଆଉ ଏଇଠି ମୋ ମାତେଶ୍ରୀ ଓଳଉଛନ୍ତି। ଆଉ ଏଇଠି ମୋ କନ୍ୟା ପାଣି ପିଉଛି। ଆଉ ଏଇଠି ପୁଣି ଆମର ଗୋଟେ ଛୋଟ କୁନି କୁନି ଟଗର ହୁଏ। ଆଉ ଦେଖନ୍ତୁ କେତେ ହେଇଛି, ପୁରା ଗୋଛାଟେ, ପୁରା ସୁନ୍ଦର ଲାଗୁଛି। ଆଉ ଗୋଟେ ମନ୍ଦାର ଫୁଲ ହେଇଛି, ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ହେଇଛି। କ'ଣ ସଫା କରିବୁ? କ'ଣ ସଫା କରିବୁ? କୁଆଡ଼େ ଗଲାଣି ସିଆଡ଼େ?
ଯାଉଛି ମୁଁ ବି ଚପଲ।
ମୁଁ ତା ଭିତରେ କ'ଣ ଫସି ଯାଇଛି ବୋଧେ ଡ୍ରେନ୍ଟା। ଘରଟାରେ ଆଗରୁ ଆମର ଗୋମାତା ରହୁଥିଲେ। ଯେତେବେଳେ ଆମେ ପୁରା ଛୋଟ ହେଇଥିଲୁ, ସେତେବେଳେ ଆମର ଗୋଟେ ଏଇଠି ଗାଈ ରହୁଥିଲା। ଆଉ ଆମର କ୍ଷୀର ତାଠୁ ଆଣୁ, ମାନେ ବାହାର କରିକି ପିଉଥିଲୁ। ଜଣେ ଆସିକି କ୍ଷୀର ବାହାର କରିଥିଲେ, ଆମେ ତାକୁ ପିଉଥିଲୁ ନା। ଆଉ ଏମିତି ଆଉ ବହୁତ ବର୍ଷ ତଳର କଥା, ଏଇ ଭିତରେ ଗାଈ ରହୁଥିଲା। ଓଳା ଓଳା ଓଳା, ଟିକେ କାମ କରିଦେ ଆଇର। ହଁ, ଏ ଖାଲି ମଜା ଲାଗୁଛି ବୋଲି ଏମିତି କରିଚାଲିଛି ମ। ହଁ, ଏମିତି ଟିକେ ପାଣି ଗ୍ଲାସଟା ଆଣିଦେବା କହିଲା ବେଳକୁ ମୁଣ୍ଡ ବିନ୍ଧିବ। ଥାଉ ସେଠି। ଆଉ ଏଇଟା ଆମର ତୁଳସୀ ଗଛ, ଦେଖନ୍ତୁ। ତ ଏଇଟା ରହିଲା ଛେନାପୋଡ଼। ତ ମୁଁ ଟିକେ ଖାଇବି ଯାଉଛି, ଭୋକ ଲାଗିଲାଣି ନା। ଆମ ଫ୍ରଣ୍ଟଟା ହେଲା ପାହାଡ଼। ବର୍ଷା ଛାଡ଼ି ଯାଇଛି, ଥଣ୍ଡା ଲାଗୁଛି। ତ ଆମେ ମା ଝିଅ ଟିକେ ଆସିକି ଇଏ କରୁଛୁ ଆଉ ପବନ ଖାଉଛୁ, ଥଣ୍ଡା ପବନ। ଆଉ ଚାଲିଛି ଏପଟେ କାମ, ସରିନି ଏପର୍ଯ୍ୟନ୍ତ। ତ ମୁଁ ଆଉ ଗୋଟେ ଦିନ ବି, ମୁଁ ତ ସଣ୍ଡେ ଭୁବନେଶ୍ୱର ପଳେଇବି। ତ ଯିବା ପୂର୍ବରୁ ମୁଁ ଗୋଟେ ଥର ମାନେ ଉପରର ଯେଉଁ ସବୁ ନୂଆ ଘର ତିଆରି ହେଇଛି, ତାର ଗୋଟେ ହାଉସ୍ ଟୁର୍ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ସବୁ କାମ ଟିକେ ସରିଯାଉ, ମୁଁ ନିହାତି ଗୋଟେ ହାଉସ୍ ଟୁର୍ ଭିଡ଼ିଓ ବି କରିବି ଉପର ଫ୍ଲୋର୍ର। ତ ଠିକ୍ ଅଛି। କ'ଣ ହେଲା, ଯାଉନୁ? ମୁଁ ଆସିଗଲି କିଚେନକୁ। ଏଠି ପ୍ରେସର କୁକରରେ ଆଳୁ ସିଝେଇବି। ତ ଆଜି ଯେହେତୁ ମଙ୍ଗଳବାର, ଆମେ ଆମ ଘରେ ପିଆଜ ରସୁଣ ହୁଏନି, ତ ଆଳୁକୁ ମୁଁ ଇଏ କରୁଛି, ଭଲସେ ତାକୁ ଧୋଇଦେବି। ମାଟି ଫାଟି କ'ଣ ଲାଗିଥିବ, ତାକୁ ଭଲସେ ଧୁଆ ଧୋଇ କରିକି, ତ ସେଥିପାଇଁ ଆଳୁକୁ ପ୍ରେସର କୁକରରେ ଦେଇଦେଉଛି। ସିଝିଗଲା ପରେ ତାକୁ ସାଧାରେ ତାର ତରକାରୀ ବନିବ। ଏଠି ଅଟା ଚକଟା ହେଇକି ରଖା ହେଇଛି। ଅଟା ବନେଇବି କି ଆଳୁ କରି ବନେଇବି, କ'ଣ ବନେଇବି କିଛି ଜାଣିପାରୁନି। ତ ଦେଖିବା କ'ଣ ବନେଇବା ଆଉ। ତ ଆମର ଲାଗିଯାଇଛି ଲୁହା ରଡ଼ଟା। କ'ଣ ମୋ ଗୋଡ଼ରେ ଗୋଟେ ଲାଗିଲାଣି, ଫସିଲାଣି। ଭଗବାନ, ଏଗୁଡ଼ା ହିଁ ଗୋଡ଼ରେ କଟିଯିବ ଯଦି ପୁରା ଗୋଡ଼ର ନାମ ନବ ପୁରା। ଦେଖୁଛୁ କେତେ ଧାର ଏଇନା ମୁଁ।
ଦେଖେ, ଏଗୁଡ଼ା ସବୁ ଧାରୁଆ ଗୁଡ଼ାକ, ଏତେ ବଦମାସ ପିଲା ଗୁଡ଼ାକ କରୁଛନ୍ତି, ମନ ଇଚ୍ଛା ପକେଇ ଦେଇକି ପଳଉଛନ୍ତି। ଗୋଡ଼ରେ ପଶିଲେ ମାନେ ଜୀବନ ରହିବନି ପୁରା। ମାନେ ଦେଖିପାରୁଥିବେ କେତେ ଏଗୁଡ଼ାକ ଦାଢ଼ୁଆ, ଗବିଯିବ ଯଦି ନା ନାମ ନବ ପୁରା। ଅଧା ମାନେ ସବୁ ଯାକ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଇଏ ଷ୍ଟିଲ୍ର ବାଡ଼ି ଗୁଡ଼ାକ ଖାଲି। କାଲି ପୁଣି 2-4 ଘଣ୍ଟା ପାଇଁ ଆସିବେ ସକାଳୁ, କାରଣ କାଲି ତ ଏଥିରେ ଆମର କାମ ଅଛି।
2 ଘଣ୍ଟା ପାଇଁ।
2 ଘଣ୍ଟା ପାଇଁ ଆସିବେ। ସେଟାକୁ କାଲି ପୁଣି କ'ଣ ଲାଷ୍ଟରେ କ'ଣ ତାଙ୍କର କରିବେ, 2 ଘଣ୍ଟା ପାଇଁ ଆସିବେ। ତ ଏମିତି ସବୁ ଲାଗିଯାଇଛି। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ।
ଆଉ କିଛି ତ କାମ ନାହିଁ, ଏରା ତ ସବୁ ଲାଗିଗଲାଣି।
ସେଟା ପୁରା ଛାତଟା ଖୋଲା କରିଦେଇଛନ୍ତି ମ, ତାହେଲେ ବନ୍ଦ କରିଦେବା। ତ ଏଇଟା ପୁରା ଆମର ଟପ୍ ଛାତଟା। ଆପଣମାନଙ୍କୁ ମୁଁ ଏଇଟା କ'ଣ ଗୋଡ଼ରେ ଗଲା ମୋର ସେଠି। ଆମର ପୁରା ଟପ୍ ଛାତଟା ମୁଁ ଯେଉଁଦିନ ହୋମ୍ ଟୁର୍ କରିବି ଦେଖେଇବି। ଆଉ ବନ୍ଦ କରିଦେବା ଚାଲ।